ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ। ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ କମ୍ପଲସରି ଏମ୍ଆଇଏଲ୍ର ଗୋଟେ ବିଷୟ, ଯାହାକି ସୀମିତ ସମ୍ପର୍କ, ମୁଁ ବିଷୟ ଆଲୋଚନା କରିଥିଲି, ତାର 1 ନମ୍ବର MCQ ମଧ୍ୟ ଆଲୋଚନା କରିଥିଲି। ତ ସେଇ ବିଷୟରେ ଆମେ 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପଳେଇଯିବ। ତ ଚାଲନ୍ତୁ ଆରମ୍ଭ କରିବା। ସୀମିତ ସମ୍ପର୍କ ଏକାଙ୍କିକାର ଆମେ ତାର ଦେଖିବା ଆଜି 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ସୀମିତ ସମ୍ପର୍କ, ଯାହାକୁ ଲେଖିଛନ୍ତି କି କାର୍ତ୍ତିକ ଚନ୍ଦ୍ର ରଥ। 3 ନମ୍ବର ଦେଇଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, 2ଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 2 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଓ ଉତ୍ତର ପାଇଁ 1 ନମ୍ବର। ତ ପ୍ରଥମେ ଆମେ ଲେଖା ଓ ଲେଖକଙ୍କ ସୂଚନା ଦେବା, ଯାହାକି ଆମେ 1 ନମ୍ବର ଆମକୁ ମିଳିବ। ତ ପ୍ରଥମ ପ୍ରଶ୍ନ ଦେଇଛି କ, ସ୍ନେହମୟୀ ଦେବୀଙ୍କ ସମ୍ପର୍କରେ କ'ଣ କୁହାଯାଇଛି? ଲେଖା ଆମର ସୀମିତ ସମ୍ପର୍କ, ଲେଖକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ତ ସଠିକ୍ ଉତ୍ତର ହେବ, ଏହି ଏକାଙ୍କିକାର ପ୍ରଥମ ଚରିତ୍ର ହେଉଛନ୍ତି ସ୍ନେହମୟୀ ଦେବୀ, ଯିଏକି ଶାଶୁ ଚରିତ୍ରରେ ଅଛନ୍ତି। ସେ ଜଣେ 55 ବର୍ଷ ବୟସ୍କା ବିଧବା। ସେ ସଦାସର୍ବଦା ନିଜର ଏକମାତ୍ର ପୁତ୍ରବଧୂ କରୁଣା ଉପରେ ଅସନ୍ତୁଷ୍ଟ, ଅର୍ଥାତ୍ ନିଜ ବୋହୂଙ୍କୁ ସଦାବେଳେ ଗାଳି କରନ୍ତି। କଥା କଥାକେ ପୁତ୍ରବଧୂ ଉଦ୍ଦେଶ୍ୟରେ ଅଶାଳୀନ ଶବ୍ଦ ପ୍ରୟୋଗ କରିଥାନ୍ତି। ପିଲାମାନେ, କିଛି ମାନେ କଷ୍ଟ କୋଶ୍ଚିନ୍ ନୁହେଁ। ସେ ତାଙ୍କ ବୋହୂଙ୍କ ଉପରେ ଚିଡ଼ି ହୁଅନ୍ତି ବା ରାଗନ୍ତି, ସଦାବେଳେ ଗାଳି କରନ୍ତି। ସେ ହେଉଛନ୍ତି ବିଧବା, 55 ବର୍ଷ ବୟସ ତାଙ୍କୁ। ସେ ଏକାଙ୍କର ପ୍ରଥମ ଚରିତ୍ର ବା ଏତିକି ଲେଖା ହେବ, ଯାହାଫଳରେ କି 2 ମାର୍କ ପାଇବେ। ତାପରେ ଦେଇଛି ଖ ନମ୍ବର ଦେଇଛି, କରୁଣାଙ୍କ ଚାକିରିରୁ ଫେରିବା ବେଳ ସମ୍ପର୍କରେ ତାଙ୍କ ଶାଶୁ କ'ଣ କହନ୍ତି ବା କ'ଣ କହିଛନ୍ତି? ଆମର ଲେଖା ସୀମିତ ସମ୍ପର୍କ, ଲେଖକ କାର୍ତ୍ତିକ ଚନ୍ଦ୍ର ରଥ। ସଠିକ୍ ଉତ୍ତର ହେଉଛି, କରୁଣା ଜଣେ ଶିକ୍ଷୟିତ୍ରୀ ଥିଲେ। ସ୍କୁଲରୁ ଫେରିବା ସମୟରେ ବିଳମ୍ବ ହେବାରୁ ତାଙ୍କ ଶାଶୁ ସ୍ନେହମୟୀ ଦେବୀ ତାଙ୍କୁ କହନ୍ତି, ଆଗ ଆମ ମହାରାଣୀ ବେଳ ଗଡ଼ିଲା ବେଳକୁ ଆସୁଥିଲେ, ଏଇନେ ଆସୁ ଆସୁ ବେଳ ଯାଉଛି। ତାକୁ ଏମିତି ସେ ବହୁତ କଥା ଶୁଣାନ୍ତି, ଗାଳି କରନ୍ତି, ଏମିତି କିଛି କହନ୍ତି, ତାଙ୍କୁ ଟଣ୍ଟ ମାରନ୍ତି କି ତାନା ମାରନ୍ତି ଯାହା କୁହନ୍ତି। ସେ ଏମିତି ବହୁତ କଥା ତାଙ୍କ ବୋହୂଙ୍କୁ କୁହନ୍ତି, ପାଟି କରନ୍ତି। ଗ ନମ୍ବର ଦେଇଛି, ସ୍କୁଲ କଥା ସମ୍ପର୍କରେ କରୁଣା କ'ଣ କହିଛି? ଲେଖା ଆମର ସୀମିତ ସମ୍ପର୍କ, ଲେଖକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ସଠିକ୍ ଉତ୍ତର ହେବ, ସ୍କୁଲରେ ତ କେବଳ ପାଠ ପଢ଼ାଯାଏ ନାହିଁ, ପାଠପଢ଼ା ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଥାଏ, ତେଣୁ ଫେରିବା ବିଳମ୍ବ ହୁଏ। ଏଭଳି ସ୍କୁଲ ବିଷୟରେ କୁହନ୍ତି ଶିକ୍ଷୟିତ୍ରୀ କରୁଣା। ତାଙ୍କର ଯେଉଁ ବୋହୂ ଯିଏ ଶିକ୍ଷୟିତ୍ରୀ, ସିଏ କହନ୍ତି ଯେ ସ୍କୁଲରେ ତ କେବଳ ପାଠ ପଢ଼ାଯାଏନି, ଅଲଗା କାମ ମଧ୍ୟ ଅଛି, ତେଣୁ ଫେରିଲା ବେଳକୁ ଟିକେ ବିଳମ୍ବ ହୁଏ। ଏଇ କଥା ତାଙ୍କ ଶାଶୁକୁ ସେ କହିଛନ୍ତି। ଘ ନମ୍ବର ଦେଇଛି, ମରି ମରି ଖଟି ଆସିଲା ବେଳକୁ ଶାଶୁ ପୁଣି କ'ଣ କହୁଛନ୍ତି ବୋଲି ବୋହୂ କହିଛି? ଲେଖା ଆମର ସୀମିତ ସମ୍ପର୍କ, ଲେଖକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ସଠିକ୍ ଉତ୍ତର ହେଉଛି, ମରି ମରି ଖଟିକି ଆସିଲା ବେଳକୁ ଏମିତିଆ ଆବର୍ଜନା କଥା କହି କ'ଣ ସହାନୁଭୂତି ଜଣାଉଛନ୍ତି? ଦି ଘଡ଼ି ପାଇଁ ନିଶ୍ୱାସ ମାରିବାକୁ ଦେବନି। ଏକଥା ତାଙ୍କ ଶାଶୁକୁ ତାଙ୍କ ବୋହୂ କହିଛନ୍ତି, କାରଣ ତାଙ୍କ ଶାଶୁ ସଦାବେଳେ ତାଙ୍କୁ ପାଟି କରନ୍ତି। ତ ସିଏ ସେଇ କଥା କହିଲେ ଯେ ମୁଁ ଏତେ କଷ୍ଟ କରି ଆସିଲା ବେଳକୁ ଏମିତି ଆବର୍ଜନା କଥା ଶୁଣୁଛି, ଆଉ ଦି ଘଡ଼ି ପାଇଁ ମୋତେ ନିଶ୍ୱାସ ମାରିବାକୁ ଦେବନି। ଏକଥା ତାଙ୍କ ବୋହୂ କହିଛନ୍ତି ଶାଶୁକୁ। ଉଁ ନମ୍ବର ଦେଇଛି, ନାତି ଖାଇବା କଥା କହିବାରୁ ବୋହୂ ଶାଶୁକୁ କ'ଣ କହିଛି? ସୀମିତ ସମ୍ପର୍କ ବିଷୟ, ଲେଖକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ତ ସଠିକ୍ ଉତ୍ତର ହେବ, କରୁଣା ପୁଅ ଖାଇବା କଥା ବାରମ୍ବାର କହିବାରୁ କରୁଣା ବିରକ୍ତି ହୋଇ ତାକୁ ଦୁମକିନା ବିଧାଟେ ମାରିଥିଲେ। ନାତି ଉପରେ ମାଡ଼ ହେବା ଦେଖି ଶାଶୁ ବାଞ୍ଝ ହୋଇଛିକୁ ବୋହୂକୁ ପ୍ରଶ୍ନ କରିଛନ୍ତି। ଯେତେବେଳେ ତାଙ୍କ ପୁଅ କହିଛନ୍ତି ମୁଁ ଖାଇବାକୁ ଦେ, ଖାଇବାକୁ ଦେ, ତାଙ୍କ ଶାଶୁ ବୋହୂ ଝଗଡ଼ା ହେଇଛନ୍ତି, ତାଙ୍କ ବୋହୂ ଟିକେ ରାଗି ଯାଇଛନ୍ତି। ସେ ବୋହୂ କ'ଣ କଲେ? ତାଙ୍କ ପୁଅକୁ ଗୋଟେ ଦୁମକିନା ଥୋଇ ଦେଇଛନ୍ତି। ତାପରେ ଶାଶୁ ନାତି ମାଡ଼ ଖାଇବା ଦେଖି ଶାଶୁ ଟିକେ ଚିଡ଼ି ଯାଇଛନ୍ତି, କହିଛନ୍ତି ତୁ କ'ଣ ବାଞ୍ଝ ହୋଇଛୁ କି, କାହିଁ ଛୁଆକୁ ବାଡ଼ଉଛୁ? ଏମିତି କିଛି କହିଛନ୍ତି। ଏହା ହିଁ ଲେଖା ହେବ। ଚ ନମ୍ବର ଦେଇଛି, ଥାଉ ବେଶୀ କୁହନି କହି ବୋହୂ ପୁଣି ଶାଶୁକୁ କ'ଣ କହିଛି? ତ ଆମର ବିଷୟ ସୀମିତ ସମ୍ପର୍କ, ଲେଖକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ଏଇ କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଯେ ଶାଶୁ ନାତି ଖାଇବା ବିଷୟରେ ପଚାରିବାରୁ କରୁଣା ଦେବୀ ବିରକ୍ତ ହୋଇ ପିଲାଟା ସକାଳ ପହରୁ ସ୍କୁଲକୁ ଯାଇଥିଲା, ଆଉ ସେ ଯେପରି ପରେ ପଚାରିଥିଲେ କି ବୋଲି ପ୍ରଶ୍ନ କରିଥିଲେ। ଯେ ପ୍ରଥମେ ପଚାରିଥିଲେ କି ସେ ପିଲାଟା ଖାଇଛି କି ନାହିଁ, କିନ୍ତୁ ପ୍ରଥମେ ଝଗଡ଼ା କରିବା ଆରମ୍ଭ କରିଥିଲେ, ସେଇ କଥା ସେ କହୁଥିଲେ, ଥାଉ ବେଶୀ ତମେ କୁହନି। 6 ନମ୍ବର ଦେଇଛି, ସେ ଘରକୁ କେମିତି ବୋହୂ ହୋଇ ଆସିଥିଲା ବୋଲି ବୋହୂ କହିଛି? ସେ ଘରକୁ କେମିତି ବୋହୂ ହୋଇ ଆସିଥିଲା ବୋଲି ସେ କହିଛି? ଲେଖକ ଆମର ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ବିଷୟ ହେଉଛି ଆମର ଲେଖା ସୀମିତ ସମ୍ପର୍କ। ତ ସଠିକ୍ ଉତ୍ତର ହେବ ଯେ ବୋହୂର କହିବା ଅନୁସାରେ ସେ ମନକୁ ମନ ଘରକୁ ପଶି ଆସିନଥିଲା, ତାକୁ ବୋହୂ କରି ଘରକୁ ଅଣାଯାଇଥିଲା। ଅର୍ଥାତ୍ ଯେତେବେଳେ ଶାଶୁ ତାଙ୍କୁ ବହୁତ କଥା ଶୁଣେଇଛନ୍ତି, ସେ କହିଛନ୍ତି ମୁଁ ମନକୁ ମନ ତମ ଘରକୁ ତ ପଶି ଆସିନି, ମୋତେ ତମେ ବୋହୂ କରି ଆଣିଥିଲ ବୋଲି ମୁଁ ଆସିଛି। ଏଇ କଥା ହିଁ କହିଥିଲେ।
ଜ ନମ୍ବର ଦେଇଛି, ବୋହୂ କେମିତି ଘରକୁ କମ୍ପଉଛି ଏବଂ କେଉଁ କଥାକୁ ଜଗୁନି ବୋଲି ଶାଶୁ କହିଛି? ଲେଖା ଆମର ସୀମିତ ସମ୍ପର୍କ, ଲେଖକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ତାର ସଠିକ୍ ଉତ୍ତର ହେବ ଜ ନମ୍ବର, ଯେ ଶାଶୁ କହିବା ଅନୁସାରେ ବୋହୂ ବଡ଼ ପାଟି କରି ଘରଟା କମ୍ପାଉଛି, ମାନ ମହତକୁ ବି ଟିକିଏ ଜଗୁନି। ଏଇଟା ସଠିକ୍ ଉତ୍ତର ହେବ ଯେ ଶାଶୁ କହନ୍ତି ଏ ବୋହୂ ଏତେ ବଡ଼ କ'ଣ ପାଟି କରି ଘର କମ୍ପାଉଛି, ମାନ ମହତ ସାହି ପଡ଼ିଶା କ'ଣ କହିବେ, ସେଇ କଥା ଟିକେ ହେଲେ ଜଗୁନି। ଝ ନମ୍ବର ଦେଇଛି, କେଉଁ କଥାରେ ବୋହୂ ଫଟେଇ ହେଉଛି ବୋଲି ଶାଶୁ କହିଛି? ଆମର ବିଷୟ ସୀମିତ ସମ୍ପର୍କ, ଲେଖୁଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ବୋହୂର ରୋଜଗାର ଖାଉଛି ବୋଲି ବୋହୂ ଫଟେଇ ହେଉଛି ବୋଲି ଶାଶୁ କହିଛି। ବୋହୂର ରୋଜଗାର ଖାଉଛି ବୋଲି ବୋହୂ ଫଟେଇ ହେଉଛି ବୋଲି ଶାଶୁ କହିଛନ୍ତି। ନିୟ ନମ୍ବର ଦେଇଛି, ମା କ'ଣ କହୁଥିଲା ବୋଲି ସ୍ୱାମୀ ସ୍ତ୍ରୀଙ୍କୁ କହିଛି? ତ ବିଷୟ ସୀମିତ ସମ୍ପର୍କ, ଲେଖ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ଏଇ କେତେଦିନ ଧରି କରୁଣା ଅର୍ଥାତ୍ ତାଙ୍କ ସ୍ତ୍ରୀ ଚରିତ୍ର ବାପ ଘରକୁ ଯିବେ ବୋଲି ଖୁବ୍ ଜିଦି ଧରି ରଖିଛନ୍ତି ବୋଲି ମା କହୁଥିବା କଥା ସ୍ୱାମୀ ସ୍ତ୍ରୀକୁ କହିଛନ୍ତି। ତାଙ୍କ ସ୍ୱାମୀ ଆସି କହିଛନ୍ତି, ତମେ କୁଆଡ଼େ ବାପ ଘରକୁ ଯିବ ବୋଲି ଖୁବ୍ ଜିଦି ଧରି ବସିଛ। ଏଇ କଥା ତାଙ୍କ ସ୍ୱାମୀ ଆସି ତାଙ୍କ ସ୍ତ୍ରୀ ଅର୍ଥାତ୍ କରୁଣାଙ୍କୁ କହୁଛନ୍ତି। ଟ ନମ୍ବର ଦେଇଛି, ସ୍ତ୍ରୀ ତାତ୍ସଲ୍ୟ କରି ତାଙ୍କ ସ୍ୱାମୀଙ୍କୁ କ'ଣ କହିଥିଲେ? ତ ଆମର ବିଷୟ ହେଉଛି ସୀମିତ ସମ୍ପର୍କ, ଲେଖ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ତ ଆମର ସଠିକ୍ ଉତ୍ତର ହେବ, ତମରି ଖାଲି ପୁଅଟାଏ ଦରକାର, ମୋର ସାଙ୍ଗେ ତମର ସମ୍ପର୍କ କ'ଣ? ମୋ ସାଙ୍ଗରେ ତମର ସମ୍ପର୍କ ବା କ'ଣ? ଏହି କଥା ସ୍ତ୍ରୀ ତାତ୍ସଲ୍ୟ କରି ତାଙ୍କ ସ୍ୱାମୀଙ୍କୁ କହୁଥିଲେ। ଠ ନମ୍ବର ଦେଇଛି, ସ୍ତ୍ରୀଙ୍କର କେଉଁ ଅଭ୍ୟାସ କଥା ସ୍ୱାମୀ କହିଛି? ତ ବିଷୟ ସୀମିତ ସମ୍ପର୍କ, ଲେଖ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ସବୁବେଳେ ସବୁ କଥାକୁ ଓଲଟା ବୁଝିବା ତମର ଗୋଟେ ଅଭ୍ୟାସ ସ୍ତ୍ରୀଙ୍କର ଅଛି ବୋଲି ସ୍ୱାମୀ ତାଙ୍କୁ କହିଛନ୍ତି। ସବୁ କଥା ତମେ ଓଲଟା ହିଁ ବୁଝୁଛ, ଏଇଟା ତମର ଅଭ୍ୟାସ। ଡ ନମ୍ବର ଦେଇଛି, ଯାହା ମୁଁ ଦେଖୁଛି କ'ଣ ଦେଖିଛନ୍ତି ବୋଲି ସ୍ୱାମୀ କହିଛନ୍ତି? ଆମର ବିଷୟ ସୀମିତ ସମ୍ପର୍କ, ଲେଖୁଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ତ ସଠିକ୍ ଉତ୍ତର ହେଉଛି, ଯେତେ ସବୁ ବାଜେ କଥା ତମରି ମୁଣ୍ଡରେ ପୁରାଇ ମୁଣ୍ଡଟାକୁ ଏକଦମ ବିଗାଡ଼ି ସାରିଲଣି ବୋଲି ସ୍ୱାମୀ ତାଙ୍କ ସ୍ତ୍ରୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଯାହା ମୁଁ ଦେଖୁଛି, ଏଇ ପ୍ରସଙ୍ଗରେ ସେ କହିଛନ୍ତି। ଢ ନମ୍ବର ଦେଇଛି, କ'ଣ ଚାହିଁବେନି ଓ କ'ଣ କରିବେ ବୋଲି ସ୍ତ୍ରୀ ସ୍ୱାମୀଙ୍କୁ କହିଛନ୍ତି? କ'ଣ ଚାହିଁବେନି ଓ କ'ଣ କରିବେ ବୋଲି ସ୍ତ୍ରୀ ସ୍ୱାମୀଙ୍କୁ କହିଛନ୍ତି? ଆମର ସଠିକ୍ ଉତ୍ତର ହେବ, ପ୍ରଥମେ ବିଷୟ ନାଁ ଲେଖିବା ସୀମିତ ସମ୍ପର୍କ, ତାପରେ କାର୍ତ୍ତିକ ଚନ୍ଦ୍ର ରଥ ଲେଖକ, ତାପରେ ଆମେ ଲେଖିବା ସଠିକ୍ ଉତ୍ତର ଲେଖିବା କ'ଣ ନା ଘରେ କୌଣସି କଥାକୁ ସ୍ତ୍ରୀ ତାଙ୍କ ତରଫରୁ ବଢ଼େଇବାକୁ ଚାହିଁବେନି, ବରଂ କମେଇବାକୁ ଚେଷ୍ଟା କରିବେ ବୋଲି ସ୍ତ୍ରୀ ସ୍ୱାମୀଙ୍କୁ କହିଛନ୍ତି। 9 ନମ୍ବର ଦେଇଛି, କେଉଁ କଥା ତାଙ୍କୁ ଆଶ୍ଚର୍ଯ୍ୟ ଲାଗେ ବୋଲି ସ୍ତ୍ରୀ କହିଛି? ତ ଆମର ବିଷୟ ସୀମିତ ସମ୍ପର୍କ, ଲେଖ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ତ ଆମର ସଠିକ୍ ଉତ୍ତର ହେବ, ଘରର ନିୟମ ଅନୁସାରେ ନିଜକୁ ଯୋଗ୍ୟ ପୁଅ ବୋଲାଇବା ପାଇଁ ନିଜ ପୁଅକୁ ଯେ ଉପେକ୍ଷା କରିବାକୁ ପଡ଼େ, ଏଇଭଳି ନିୟମ ଦେଖି ଆଶ୍ଚର୍ଯ୍ୟ ଲାଗେ ବୋଲି ତାଙ୍କ ସ୍ତ୍ରୀ କହିଛନ୍ତି। ତ ଦେଇଛି, ପୁଅ କ'ଣ ଦେଖୁଛି ବୋଲି ମାଆକୁ କହିଛି? ପୁଅ କ'ଣ ଦେଖୁଛି ବୋଲି ମାଆକୁ କହିଛି? ତ ଆମର ବିଷୟ ସୀମିତ ସମ୍ପର୍କ, ଲେଖକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ତ ସଠିକ୍ ଉତ୍ତର ହେବ, ପତ୍ନୀ ମା ବିରୁଦ୍ଧରେ, ମା ପତ୍ନୀ ବିରୁଦ୍ଧରେ ବାରମ୍ବାର ସଫେଇ, ପତ୍ନୀ ମା ବିରୁଦ୍ଧରେ, ମା ପତ୍ନୀ ବିରୁଦ୍ଧରେ ବାରମ୍ବାର ସଫେଇ ଦେବା ଦ୍ୱାରା ଶେଷରେ ପୁଅ ବିରକ୍ତି ହୋଇ ଦୁଇ ଜଣ ଯାକ ତାର ଭେଜାଟାକୁ ଏକଦମ ଖାଇଦେଇ ପାଗଳ କରିଦେଲେ ବୋଲି ସେ କହିଛନ୍ତି। ସମସ୍ତେ ସ୍ତ୍ରୀ କହୁଛନ୍ତି ମା ବିରୁଦ୍ଧରେ, ମା କହୁଛନ୍ତି ସ୍ତ୍ରୀ ବିରୁଦ୍ଧରେ, ତ ସ୍ୱାମୀ ସେଠି କ'ଣ କହିବେ? ସେ କହୁଛନ୍ତି ତମେ ଦୁଇ ଜଣ ଯାକ ମୋ ମୁଣ୍ଡକୁ କ'ଣ କରିବ କହୁନ, ଖରାପ କରିଦେବ, ମୋତେ ପାଗଳ କରିଦେବ ଏକଦମ, ଏମିତି କହି କହି ଏ କଥା ହିଁ କହିଛନ୍ତି। ଠ ନମ୍ବର ଦେଇଛି, ବୋହୂ ନିଜେ ତା ବାପ ସମ୍ପର୍କରେ କ'ଣ କହିଛି? ବୋହୂ ନିଜେ ତା ବାପା ସମ୍ପର୍କରେ କ'ଣ କହିଛି? ତ ଆମର ବିଷୟ ସୀମିତ ସମ୍ପର୍କ, ଲେଖୁଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ସଠିକ୍ ଉତ୍ତର ହେବ, ବାପା ନିଜ ଝିଅର ଶାଶୁ ଘରେ ସବୁ ପ୍ରକାର ଅସୁବିଧା ହେଉଥିବା ଘଟଣା ଜାଣି ସୁଦ୍ଧା ନିଜ ପାଖରେ ନେଇ ରଖିବାକୁ ନାରାଜ ଅଟନ୍ତି। ଏକଥା ବୋହୂ ନିଜେ ତା ବାପା ସମ୍ପର୍କରେ କହିଛି। ସେ କହିଛନ୍ତି, ମୋ ବାପା ସବୁ ଜାଣିଛନ୍ତି କ'ଣ ହେଉଛି ମୋ ସହିତ, କିନ୍ତୁ ତଥାପି ତାଙ୍କର ସେତିକି ସକ୍ଷମ ନୁହେଁ ଯେ ମୋତେ ନେଇ ସେଠି ପୋଷିପାରିବେ। ଏ କଥା ହିଁ ତ କହିଥିଲେ। 10 ନମ୍ବର ଦେଇଛି, ବୋହୂ ନିଜେ ତା ଭାଇ ସମ୍ପର୍କରେ କ'ଣ କହିଛି? ବିଷୟ ସୀମିତ ସମ୍ପର୍କ, ଲେଖ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ଭାଇ, ସେ କହିଛନ୍ତି, ଭାଇ ସବୁବେଳେ କଟା ଘାରେ ଚୂନ ଦେବା ଭଳି କଥା କହିବାରେ ବ୍ୟସ୍ତ। ଏତଦ୍ ବ୍ୟତୀତ ସବୁ ଅସୁବିଧାକୁ ତୁ ତୋ ବରକୁ ଜଣା ବୋଲି କହିଥାଏ। ମାନେ ତାଙ୍କ ଭାଇ କହନ୍ତି ଯେ ତୁ ତ ଯାହା ଅସୁବିଧା ହେଉଛି ତୋ ବରକୁ ଜଣା, ସେ ଯାହା କରିବ ସିନା, ଆମେ କ'ଣ କରିବୁ? ଆଉ ବୋହୂ ତାର ଭାଇ ସମ୍ପର୍କରେ ଏଇ କଥା ହିଁ କହିଛି, ଏଇ ମତାମତ ଦେଇଛନ୍ତି। ଧ ନମ୍ବର ଦେଇଛି, ବୋହୂର ବାପ ଭାଇଙ୍କ ସମ୍ପର୍କରେ ଶାଶୁ କ'ଣ କହିଛି? ଆମର ବିଷୟ ସୀମିତ ସମ୍ପର୍କ, ଲେଖ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ଶାଶୁ ବୋହୂକୁ କହିବାର କଥା, ଯଦି ତୋର ବାପ ଭାଇ ତୋତେ ନେଇ ଅର୍ଥାତ୍ ଝିଅଙ୍କ ତାଙ୍କ ଝିଅକୁ ନେଇ ପୋଷିବାର ଇଚ୍ଛା ତେବେ ପୋଷନ୍ତୁ, ଜୀବନ ସାରା ମୁଣ୍ଡରେ ବସେଇ ପୋଷନ୍ତୁ।
ତାଙ୍କ ଶାଶୁ କହିଛନ୍ତି, ଯଦି ତୋ ବାପା ଭାଇ ଚାହୁଁଛନ୍ତି ତାହେଲେ ନେଇକି ପୋଷିବେ, ତାହେଲେ ଜୀବନ ସାରା ପୋଷନ୍ତୁ, ନେଇକି ମୁଣ୍ଡରେ ବସାନ୍ତୁ। ଏଇ କଥା ହିଁ ତାଙ୍କ ଶାଶୁ କହିଛନ୍ତି ତାଙ୍କ ବାପା ଭାଇ ସମ୍ପର୍କରେ ତାଙ୍କ ବୋହୂଙ୍କର। 9 ନମ୍ବର ଦେଇଛି, ଚାକିରି କରୁଛି ବୋଲି ବୋହୂ କ'ଣ କରୁଛି? ଚାକିରି କରୁଛି ବୋଲି ବୋହୂ କ'ଣ କରୁଛି? ଚାକିରି କରୁଛି ବୋଲି ବୋହୂ ପରପୁରୁଷମାନଙ୍କ ସାଙ୍ଗରେ ମିଶୁଛି। ଏଇ କଥା ତାଙ୍କ ଶାଶୁ ତାଙ୍କ ବୋହୂ ଉଦ୍ଦେଶ୍ୟରେ ହିଁ କହିଛନ୍ତି। ପାପ ପ ନମ୍ବର ଦେଇଛି, ସ୍ତ୍ରୀ ପାଇଁ ସ୍ୱାମୀଙ୍କ ପଦେ କଥା କ'ଣ ଥିଲା? ସ୍ତ୍ରୀଙ୍କ ପାଇଁ ସ୍ୱାମୀଙ୍କ ପଦେ କଥା କ'ଣ ଥିଲା? ବିଷୟ ସୀମିତ ସମ୍ପର୍କ, ଲେଖକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ସଠିକ ଉତ୍ତର ହେବ, ମା ମନରେ କଦାପି ଦୁଃଖ ଦେବା ଅନୁଚିତ, କାରଣ ମାଆର ସ୍ୱଭାବକୁ ଏ ବୟସରେ ବଦଳାଇବା ଅସମ୍ଭବ। ଓ ଏହା ହିଁ ଥିଲା ସ୍ତ୍ରୀଙ୍କ ପାଇଁ ସ୍ୱାମୀଙ୍କର ପଦେ କଥା। ଆଉ ମା ତ ବୟସ ନାହିଁ, ସ୍ୱଭାବ ପରିବର୍ତ୍ତନ ହେଇପାରିବ ଆଉ ଅସମ୍ଭବ, ତାଙ୍କ ସ୍ୱଭାବ ଏ ବୟସରେ ବଦଳାଇବା ଅସମ୍ଭବ। ତେଣୁ ଏଇ କଥା ହିଁ, ଏଇ ପଦ କଥା ହିଁ ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ କହିଥିଲେ। ଫ ନମ୍ବର ଦେଇଛି, ପୁଅ କୁନା ବିଷୟରେ ସେ କାହିଁକି ଚିନ୍ତିତ ବୋଲି ସ୍ତ୍ରୀ ସ୍ୱାମୀଙ୍କୁ କହିଛି? ଆମର ଲେଖକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ, ବିଷୟ ହେଉଛି ସୀମିତ ସମ୍ପର୍କ। ତ ପ୍ରଥମତଃ ତ ଆମେ ଆନ୍ସର ଲେଖିବା, କ'ଣ ଲେଖିବା ନା, ପ୍ରଥମତଃ ସ୍ତ୍ରୀ ହେଲେ ମଧ୍ୟ ବି ସେ ଜଣେ ମା, ଅର୍ଥାତ୍ ପୁଅ କୁନାର ମା। ତାଙ୍କର କହିବା ଅନୁସାରେ ଯେପରି ତାଙ୍କ ପୁଅ ନିଜ ବାପାର ସ୍ୱଭାବ, ଅର୍ଥାତ୍ ସ୍ତ୍ରୀକୁ ନ ପଚାରିବାରୁ ଢଙ୍ଗକୁ ଗ୍ରହଣ କରିନିଏ, ଏ ଘଟଣାକୁ ନେଇ ସେ ଚିନ୍ତିତ ଅଛନ୍ତି ବୋଲି କହିଛନ୍ତି। ସେ କହିଛନ୍ତି ଯେ କାଲି ସକାଳେ ମୋ ପୁଅ ଯଦି କେଉଁ ସ୍ତ୍ରୀ ବାହା ହେଇକି ନେଇକି ଆସିବ, ସିଏ ଯେମିତି ତା ସ୍ତ୍ରୀକୁ ନ ପାଟି କରୁ ବା ତା ସ୍ତ୍ରୀକୁ ସପୋର୍ଟ ନ କରୁ। ଏଇ କଥା ତମେ ଯେମିତି ତମ ସ୍ତ୍ରୀକୁ ସପୋର୍ଟ କରୁନ ବା ସେମିତି ତ କାଲି ସକାଳେ ତମ ପୁଅ ଗୋଟେ ବୋହୂ ଆଣିବ, ସିଏ ମଧ୍ୟ ତା ସ୍ତ୍ରୀକୁ ପଚାରିବ ନାହିଁ। ଏଇଟା ଏମିତି ତମ ପୁଅ ତମଠାରୁ ନ ଶିଖୁ ବୋଲି କିଏ କହିଥିଲେ? ତାଙ୍କ ସ୍ତ୍ରୀ କହିଛନ୍ତି ତାଙ୍କ ସ୍ୱାମୀଙ୍କୁ। ବ ନମ୍ବର ଦେଇଛି, ସ୍ତ୍ରୀ ପ୍ରକୃତରେ କ'ଣ କରିବାକୁ ଚାହାନ୍ତି ବୋଲି ସ୍ୱାମୀ କହିଛନ୍ତି? ତ ଆମର ବିଷୟ ସୀମିତ ସମ୍ପର୍କ, ଲେଖକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ତ ସଠିକ ଉତ୍ତର ହେବ ଯେ ଏତେ ଦିନର ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ପୁରାପୁରି ଲୋକ ଦେଖଣିଆ, ଗୋଟିଏ ମିଛି ମିଛିକା ବାହାନା ବୋଲି ତାଙ୍କ ସ୍ତ୍ରୀ ପ୍ରକୃତରେ ଏଇ କଥା କହିବାକୁ ଓ କାମରେ କରିବାକୁ ଚାହାନ୍ତି ବୋଲି ସ୍ୱାମୀ କହିଛନ୍ତି। ତ ଏହା ହିଁ ଥିଲା ଆମର 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ମୁଁ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଆଲୋଚନା କରୁନାହିଁ, କାରଣ ବିଶିଷ୍ଟ ପ୍ରଶ୍ନାବଳୀ ଟିକେ ଅଧିକା ଲମ୍ବା ହେଇଯିବ, ଯାହାକୁ ଆମେ କହିଦେଲେ ପିଲାମାନେ ଲେଖି ବି ପାରିବେନି, ମନେ ରଖିପାରିବେନି। ଯଦି ସମସ୍ତେ କହିବେ, ପିଲା କମେଣ୍ଟ କରିବେ ଯଦି ନୋଟ୍ ପାଇଁ, ତାହେଲେ ମୁଁ ନୋଟ୍ ନିହାତି ଭାବେ 3 ନମ୍ବର ବିଶିଷ୍ଟ, 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ନୋଟ୍ ଆଣିବି। ନିହାତି ଭାବେ କମେଣ୍ଟ କରନ୍ତୁ। ଯେଭଳି ରଖୁଛି, ନମସ୍କାର।